କୋଭିଡ୍୧୯ ସହାୟତା ପ୍ୟାକେଜ୍‌କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ପ୍ୟାକେଜ୍‌ରେ ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗର ବିକାଶ ପାଇଁ ସବୁ ଉଦ୍ୟୋଗୀଙ୍କୁ ମିଳିବ ଋଣ। ପ୍ରତ୍ୟେକ ଉଦ୍ୟୋଗୀଙ୍କୁ ମିଳିବ 50,000 ଟଙ୍କା ଯାଏ ଏକକାଳୀନ ଋଣ। ଏସ୍ଏଚ୍ଜିର ସଭ୍ୟ ଓ ସଭ୍ୟାଙ୍କ ପରିବାର ସଦସ୍ୟ ଋଣ ନେଇପାରିବେ। ସେହିପରି ଉଭୟ କୃଷି ଓ ଅଣକୃଷି ଉଦ୍ୟୋଗର ବିକାଶ ପାଇଁ ଋଣ ମିଳିପାରିବ। ଉଦ୍ୟୋଗ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀଙ୍କୁ ଏକକାଳୀନ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଋଣର ଫାଇଦା ପାଇବେ 6 ମାସରୁ ଅଧିକ ହୋଇଥିବା ଉଦ୍ୟୋଗ ଗୋଷ୍ଠୀ। ଏକ ବର୍ଷରୁ ଅଧିକ ଉତ୍ପାଦକ ଗୋଷ୍ଠୀ ବି ଋଣ ସୁବିଧା ନେଇପାରିବେ। ଅତି ଗରିବ କିମ୍ବା ଅସହାୟ ପରିବାରର ଉଦ୍ୟୋଗକୁ 20,000 ଟଙ୍କାର ଋଣ ଦିଆଯିବ। ଦିବ୍ୟାଙ୍ଗ, ଆଦିମ ଜନଜାତି, ବିଧବା, ତୃତୀୟ ଲିଙ୍ଗୀଙ୍କୁ ମିଳିପାରିବ ସୁବିଧା। ରାଜ୍ୟର ପ୍ରବାସୀ ଶ୍ରମିକଙ୍କ ଉଦ୍ୟୋଗ ପାଇଁ ଲକ୍ଷେ ଟଙ୍କା ଋଣ ମିଳିବ। ପୁରୁଣା ଉଦ୍ୟୋଗର ବିକାଶ ଏବଂ ନୂଆ ଉଦ୍ୟୋଗ ଆରମ୍ଭ ପାଇଁ ଋଣ ବ୍ୟବସ୍ଥା କରାଯାଇଛି। 6 ମାସ ଯାଏ ବୈଧ ରହିବ ଏହି ସ୍ୱତନ୍ତ୍ର କୋଭିଡ ପ୍ୟାକେଜ୍। ପ୍ୟାକେଜ୍ କାର୍ଯ୍ୟକାରିତାରେ ସହାୟତା କରିବେ ଗୋଷ୍ଠୀ ଭିତ୍ତିକ ସଂସ୍ଥା। ଡିଏଡିଏର ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରୀୟ ସଂଘ ସହାୟତା ଦେବେ। ପ୍ୟାକେଜ୍‌ରେ ଖର୍ଚ୍ଚ ହେବ ପଞ୍ଚାୟତ ସ୍ତରରେ ଥିବା ବଳକା 200 କୋଟି। ଜିଲ୍ଲା ଖଣିଜ ପାଣ୍ଠି ଏବଂ ଓଏମ୍ବିଏଡିସି ପାଣ୍ଠି ମଧ୍ୟ ବ୍ୟବହାର କରାଯିବ।